ଓଡ଼ିଶାକୁ ମିଳିଲା ଆପଦ ପ୍ରବନ୍ଧନ ପୁରସ୍କାର। ବିପର୍ଯ୍ୟୟ ପରିଚାଳନାରେ ସର୍ବୋତ୍କୃଷ୍ଟ ପାରଦର୍ଶିତା ପାଇଁ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଓଷ୍ଟମାକୁ ସୁଭାଷ ଚନ୍ଦ୍ର ବୋଷ ଆପଦ ପ୍ରବନ୍ଧନ ପୁରସ୍କାର 2023 ମିଳିଛି। ଗତକାଲି ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ପୁରସ୍କାର ପ୍ରଦାନ କରିଛନ୍ତି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ ଏହି ପୁରସ୍କାର ଗ୍ରହଣ କରିଛନ୍ତି। ପୁରସ୍କାର ବାବଦକୁ 51 ଲକ୍ଷ ଟଙ୍କାର ଅର୍ଥରାଶି ସହ ସାର୍ଟିଫିକେଟ୍ ଦିଆଯାଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରତିବର୍ଷ ନେତାଜୀ ଜୟନ୍ତୀରେ ଏହି ପୁରସ୍କାର ଘୋଷଣା କରାଯାଇ ଆସୁଅଛି। 2023 ପାଇଁ 274 ବ୍ୟକ୍ତି ଓ ସଂଗଠନ ଆବେଦନ କରିଥିଲେ। ଓଷ୍ଟମା ଓ ମିଜୋରାମର ଲୁଙ୍ଗଲେଇ ଦମକଳ କେନ୍ଦ୍ରକୁ ଏହି ପୁରସ୍କାର ପ୍ରଦାନ କରିବାକୁ କେନ୍ଦ୍ର ସରକାର ଘୋଷଣା କରିଥିଲେ। ଏନେଇ ଓଡ଼ିଶା ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ଓଡ଼ିଶା ଆଜି ଭାରତବର୍ଷରେ ନିଶ୍ଚିତ ଭାବରେ ନମ୍ବର ୱାନ୍ ପ୍ରଦେଶ ରୂପରେ ରହିଛି ଏବଂ ଆଜି ପ୍ରଧାନମନ୍ତ୍ରୀଙ୍କ ଠାରୁ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାର ଆୱାର୍ଡ଼ ପାଇଲା ପରେ ଆମ ସାଙ୍ଗରେ ଅଛନ୍ତି ଓଡ଼ିଶାର ମୁଖ୍ୟ ଶାସନ ସଚିବ ମାନ୍ୟବର ଶ୍ରୀଯୁକ୍ତ ପ୍ରଦୀପ କୁମାର ଜେନା ଆଇଏଏସ୍। ସାର୍, ଓଡ଼ିଶା ୟା ପୂର୍ବରୁ ବହୁତ ଆୱାର୍ଡ଼ ପାଇଛି, ଏଇ ଆୱାର୍ଡ଼ଟି କେତେ ଖାସ୍?
ଦେଖନ୍ତୁ, ଓଡ଼ିଶା ତ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ତାର ଭଲ ସୁନାମ ରହିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମନ୍ତ୍ର ଯେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ ଏବଂ ପ୍ରତ୍ୟେକଟି ଜୀବନକୁ ବଞ୍ଚେଇବା ଦରକାର, ସେଇ ଉଦ୍ଦେଶ୍ୟରେ ଆମେ 23 ବର୍ଷ ଧରି ଲଗାତାର ଭାବେ କାମ କରିଛେ ଏବଂ ଗତ ସାତୋଟି ସାଇକ୍ଲୋନରେ ମଧ୍ୟ ଆମେ ଜିରୋ କ୍ୟାଜୁଆଲିଟି ହାସଲ କରିପାରିଛେ। ତେଣୁ ଆଉ ଏଇ ଯେଉଁ ବିଗତ 23 ବର୍ଷରେ ଆମେ ଯାହା କାମ କରିଛେ, ତାକୁ ନେଇ ସାରା ଦେଶରେ ଏବଂ ଦେଶ ବାହାରେ, ବିଦେଶରେ ମଧ୍ୟ ଓଡ଼ିଶାର ସୁନାମ ରହିଛି। ଜାତିସଂଘର ପୁରସ୍କାର ବି ମିଳିଛି, ରେକଗ୍ନିସନ୍ ମିଳିଛି। ଆଉ କିନ୍ତୁ 23 ବର୍ଷ ଭିତରେ ଆମକୁ ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ଆୱାର୍ଡ଼ ଥିଲା, ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ପୁରସ୍କାର ମିଳିନଥିଲା। ଯାହା ହଉ, ଏ ବର୍ଷ ଆମକୁ ନେତାଜୀ ସୁଭାଷ ଚନ୍ଦ୍ର ଆପଦା ପ୍ରବନ୍ଧନ ପୁରସ୍କାର, ଯେଉଁଟା ହେଉଛି National Award on Disaster Management, ଏ ବର୍ଷ ଆମକୁ ମିଳିଛି। ଆଉ ନିଶ୍ଚିନ୍ତ ଭାବେ ଏଇଟା ଯେହେତୁ ଗୋଟେ ଜାତୀୟ ପୁରସ୍କାର ଏବଂ ଏଇ ପୁରସ୍କାରର ମାନ୍ୟତା ବହୁତ ଅଧିକ, ସେ ଦୃଷ୍ଟିରୁ ଓଡ଼ିଶା ସରକାରଙ୍କୁ ଏଇ ଆୱାର୍ଡ଼ ମିଳିବାଟା ଆମ ପାଇଁ ଗୋଟେ ଖୁସିର କଥା। ଏବଂ ଆଟ୍ the same time ଏଇ ପୁରସ୍କାର ଆମକୁ ଆଉ ଟିକେ ଅଧିକ ଦାୟିତ୍ୱବାନ କରିବା ପାଇଁ ମଧ୍ୟ ଚାହୁଁଛି ଯେ ଆଗାମୀ ଦିନରେ ଓଡ଼ିଶା ଯେଉଁ ଭଲ କାମ କରିଛି, ତାକୁ ଆଉ କେତେ ଭଲ କରିବା, କେତେ ତୀବ୍ର ବେଗରେ ଆମେ ଓଡ଼ିଶାକୁ ପ୍ରାକୃତିକ ବିପର୍ଯ୍ୟୟ ପ୍ରତିରୋଧୀ କରିପାରିବା, ସେ ସମ୍ବନ୍ଧରେ ଆମକୁ କାମ କରିବା ପାଇଁ ଆମକୁ ମଧ୍ୟ ପ୍ରେରଣା ଦେବ।
ସାର୍, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବଳିଷ୍ଠ ନେତୃତ୍ୱ, ଆପଣ ବି ଯେତେବେଳେ ଏସ୍ଆର୍ସି ଥିଲେ ସେତେବେଳେ ଲୋକ ଦେଖୁଛନ୍ତି, ଜିରୋ ଲସ୍ ଥିଓରି ହେଉ, ଜାତିସଂଘର ଆୱାର୍ଡ଼ ଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ, ଏହାର ଶ୍ରେୟ ଆପଣ କାହାକୁ ଦେବେ ଏବଂ ଯେଉଁ ପ୍ରଦେଶମାନେ ଆପଣମାନଙ୍କୁ ଆମର ଓଡ଼ିଶା ପ୍ରଦେଶକୁ ଏମୁଲେଟ୍ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଆପଣଙ୍କର ମେସେଜ୍ କ'ଣ ରହିବ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ?
ଦେଖନ୍ତୁ, ସବୁବେଳେ ଆମେ କହୁ ଯେ ଶ୍ରେୟ କାହାର? ଶ୍ରେୟ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଅନେକ ଭାଗିଦାରୀ ଅଛନ୍ତି। ସରକାର ତ ଗୋଟିଏ ପ୍ରମୁଖ ଭାଗିଦାର, କିନ୍ତୁ ତା ସହିତ ଦେଖନ୍ତୁ, ଗାଁର ଲୋକମାନେ, କମ୍ୟୁନିଟି, ସେମାନଙ୍କର ବି ବହୁତ ସହଯୋଗର ଆବଶ୍ୟକତା ଅଛି, କାରଣ ସେମାନଙ୍କ ବିନା ସହଯୋଗରେ ଆମେ କେବେ ବି ସଫଳ ହୋଇପାରିବା ନାହିଁ। ପ୍ରଥମେ ହେଉଛି ଗୋଟେ ସଫଳ ନେତୃତ୍ୱ, ଯେ ନେତୃତ୍ୱ ଆମ ପାଇଁ ଗୋଟେ ଗାଇଡ଼ଲାଇନ୍ ଦେଇଛନ୍ତି ଯେ ଜିରୋ କ୍ୟାଜୁଆଲିଟି ଆପ୍ରୋଚ୍, ଯେ ଚେଷ୍ଟା କରାଯାଉ ପ୍ରତ୍ୟେକଟି ଜୀବନକୁ ବଞ୍ଚାଇବା ପାଇଁ। So therefore the leader is the differentiator. ତେଣୁ ସବୁଠୁ ବେଶୀ ପ୍ରଭାବୀ ଏଫେକ୍ଟ ଯେଉଁଟା ପଡ଼େ, ସେଇଟା ହେଲା ନେତୃତ୍ୱର ଦିଗ୍ଦର୍ଶନ ଆଉ ନେତୃତ୍ୱର ଗାଇଡ଼ାନ୍ସ। ତେଣୁ ସେଇଟା ଆମ ପାଖରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ 23 ବର୍ଷ ଧରି ସେଇ ଦିଗ୍ଦର୍ଶନ ଦେଇଛନ୍ତି ଆମକୁ ଏବଂ ବିପର୍ଯ୍ୟୟ ଆସିଲା କ୍ଷଣି ତାଙ୍କର ଯେଉଁ ପଦେ ଦିପଦ କଥା, କିଛି ଅସୁବିଧା ଆଶଙ୍କା କରୁଛ କି? ଯଦି ଆଶଙ୍କା କରୁଛ, କ'ଣ କ'ଣ ସାହାଯ୍ୟ ଦରକାର, କ'ଣ ସରକାର କ'ଣ ଅଧିକ ଦରକାର? ଏବଂ ଏପର୍ଯ୍ୟନ୍ତ ଆମର ସେମିତି କିଛି ସମୟ ଆସିନି ଯେଉଁଠି କୌଣସି ବିଭାଗ ଠିକ୍ରେ କାମ କରିନି ବା କୌଣସି ଜିଲ୍ଲା ପ୍ରଶାସନ ବା ତଳ ସ୍ତରରେ କେହି ଲାଇଟଲି ନେଇନାହାନ୍ତି। କେବଳ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନେତୃତ୍ୱ ଏବଂ ତା'ର ଯେଉଁ ପ୍ରଭାବଟା ଏତେ ଅଧିକ, ଯାହାଫଳରେ ସବୁ ଜିନିଷ ସୁରୁଖୁରୁରେ ସମସ୍ତେ କରନ୍ତି। ସେଇଟା ହେଲା ଗୋଟିଏ। ଦ୍ୱିତୀୟରେ ଆମର ଯେଉଁ ପଞ୍ଚାୟତରାଜ ପ୍ରତିନିଧିମାନଙ୍କୁ ଆମେ ଯେଉଁଭଳିଆ ଦକ୍ଷତା ଦେଇଛୁ ଏବଂ ଗାଁ ଲେଭେଲରେ ଯେଉଁ ପ୍ଲାନିଂ ଏବଂ ଯେଉଁ ଭଲାଣ୍ଟିରି ଆକ୍ସନ୍ କରିଛୁ ଏବଂ ଯେଉଁ କମିଟି ମେମ୍ବର୍ସମାନଙ୍କୁ ସାଇକ୍ଲୋନ୍ ସେଲ୍ଟରରେ, ଆମର ପାଖାପାଖି 1000 ସାଇକ୍ଲୋନ୍ ସେଲ୍ଟର ଅଛି, ଏଇ ସବୁରେ ଜନସାଧାରଣଙ୍କ ସହଯୋଗ ଏବଂ ସରକାରଙ୍କର ଯେଉଁ ତତ୍ପରତା, ଏ ଉଭୟ ଆମକୁ ସାହାଯ୍ୟ କରିଛି। ତେଣୁ ଅନ୍ୟ ରାଜ୍ୟମାନେ ଆମକୁ ଆସନ୍ତି, ଆମକୁ ବର୍ତ୍ତମାନ ଓଡ଼ିଶାକୁ ଗୋଟେ ମଡ଼େଲ ହିସାବରେ ସବୁ ରାଜ୍ୟ ଦେଖନ୍ତି ଏବଂ ଭାରତ ସରକାରଙ୍କର ଯେକୌଣସି ବିପର୍ଯ୍ୟୟ ପରିଚାଳନା ସମ୍ବନ୍ଧୀୟ ଆଲୋଚନା ଚକ୍ର ହୁଏ, ସେଠି ନିଶ୍ଚିନ୍ତ OSDMକୁ ଡକାଯାଏ ତାଙ୍କ କଥା ଶୁଣିବା ପାଇଁ। ଏବଂ ଆମେ ମଧ୍ୟ ବିଭିନ୍ନ ରାଜ୍ୟର ଯେଉଁ ଅଧିକାରୀମାନେ ଓଡ଼ିଶାକୁ ଆସନ୍ତି ଶିଖିବା ପାଇଁ, ଆମେ ମଧ୍ୟ ଅକୁଣ୍ଠ ଚିତ୍ତରେ ତାଙ୍କ ଟ୍ରେନିଂ ଅର୍ଗାନାଇଜ୍ କରୁ, ତାଙ୍କୁ ଏକ୍ସପୋଜର୍ ଦେଉ ଏବଂ ଆମର ଭିଲେଜ୍ ଭିଜିଟ୍ କରୁ, ଯେଉଁଠି ସେମାନେ ଦେଖନ୍ତି, ନିଜେ ଅନୁଭବ କରନ୍ତି କେମିତି ଓଡ଼ିଶା ସରକାର କାମ କରୁଛି। ତେଣୁ ଗୋଟେ ଦୃଷ୍ଟିରୁ ଦେଖିଲେ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଆମେ କେବଳ ଭଲ କାମ ନିଜେ କରିବା ଆମର ଇଏ ନାହିଁ, ନିଜେ ତ ଭଲ କାମ କରିବା ପାଇଁ ଚେଷ୍ଟା କରୁ, ତା ସହିତ ଅନ୍ୟମାନେ ଏ ଦେଶରେ କେମିତି ଭଲ କାମ କରିବେ, ଯେମିତି ଆମ ଦେଶର ଯେଉଁ ବିପର୍ଯ୍ୟୟ ପରିଚାଳନା ଜନିତ ଯେଉଁ ମୃତ୍ୟୁ ସଂଖ୍ୟା ବା କ୍ଷୟକ୍ଷତିକୁ କେମିତି ଆମେ ସମସ୍ତେ ଏକାଠି କାମ କମେଇ ପାରିବା, ସେ ଦିଗରେ ମଧ୍ୟ ଓଡ଼ିଶା ସରକାର ସବୁବେଳେ କାମ କରନ୍ତି।
ଆମ ସାଙ୍ଗରେ ଥିଲେ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ପ୍ରଦୀପ କୁମାର ଜେନା, ଯିଏକି ଯେଉଁ ଆୱାର୍ଡ଼ଟି ଓଡ଼ିଶା ସରକାରକୁ ମିଳିଛି ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ, ସେଥିପାଇଁ ସେ ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣ ଏବଂ ଓଡ଼ିଶାର ସରକାରୀ ଅଫିସର୍ସ, ଭଲେଣ୍ଟିୟର୍ସ ଏବଂ ସର୍ବୋପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବଳିଷ୍ଠ ନେତୃତ୍ୱକୁ ନିଶ୍ଚିତ ଭାବରେ ଏହି ପୁରସ୍କାରର ଶ୍ରେୟ ଦେଇଛନ୍ତି। କ୍ୟାମେରାମ୍ୟାନ୍ ଆଶୁତୋଷ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।